କରୋନା ସମ୍ପର୍କିତ ଖବର ଉପରେ ନଜର ପକାଇବା। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି ଦେଇଛି କରୋନା। ଗତ କିଛି ଦିନ ଧରି 6000 ଟ୍ରେଣ୍ଡ ରହିଥିବା ବେଳେ ଆଜି 8000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 8386 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ରେକର୍ଡ ଭାଙ୍ଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358, ସମ୍ବଲପୁରରୁ 307, ମୟୂରଭଞ୍ଜରୁ 289 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ବି ଉପରମୁହାଁ କରୋନା ଗ୍ରାଫ। ଏଠୁ 270 ଜଣ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ପୁରୀରୁ 259, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209, ବାଲେଶ୍ୱରରୁ 202, କେନ୍ଦୁଝରରୁ 175, ଜଗତସିଂହପୁରରୁ 129, କଳାହାଣ୍ଡି ଜିଲ୍ଲାରୁ 126, ନୟାଗଡ଼ ଜିଲ୍ଲାରୁ 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ନିରଜ ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବଡ଼ କଥା ହେଉଛି ଯେ କାଲି ବି ପରଦିନ ବି କୁହାଯାଉଥିଲା ଡିଏମ୍ଇଟିଙ୍କ ତରଫରୁ ଯେ ପ୍ଲାଟୋ ସ୍ଥିତିରେ ଅଛି ରାଜ୍ୟରେ, କିନ୍ତୁ ଏବେ ତ ଜେ କର୍ଭ ଦେଖିବା ପାଇଁ ମିଳିଲା। ଏଇ 8000 ପାର କରିଯିବା କେଉଁ ସଂକେତ ଦେଉଛି?
ନିଶ୍ଚୟ ଆଜ୍ଞା, ଏଇଟା ବଡ କନସର୍ନ। ଆଗରୁ ମୁଁ ଥରେ କହିଥିଲି, ଆମେ ଲକି ଯଦି 15,000 କେସେସ୍ ରହିଯିବ, ନହେଲେ 30,000 କେସ୍କୁ ତ ଆମେ ନଜରରେ ରଖିବା ପର ଡେ, ଯୋଉଟା କି ହବାକୁ ଯାଉଛି। ଅନଲେସ୍ ଗଭର୍ଣ୍ଣମେଣ୍ଟ ଏକଦମ ଡ୍ରାଷ୍ଟିକ ମେଜର୍ସ ନବ, ଦିଲ୍ଲୀ ଭଳିଆ ଲକଡାଉନ, ଟୋଟାଲ ସିଚୁଏସନ ଲକଡାଉନ ନହେଲେ ଆମେ ସେଇ ଅବସ୍ଥାକୁ ଚାଲିଯିବା। ସେତେବେଳେ ହେଲ୍ଥ କେୟାର ପୁରା କ୍ରାସ୍ କରିଯିବ। ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ଏଷ୍ଟିମେଟ, ତାଙ୍କର ଯୋଉ ଅଛି ଏଷ୍ଟିମେଟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପିକ୍ କଲାକୁ ବାଇ ପିକ୍ କଲାକୁ 1.9 lakh cases in UP, 66,000 cases per day in Delhi and 99,000 cases per day in Maharashtra. ଆମ ଓଡ଼ିଶାରେ ମୁଁ ଜାଣିନି କେତେ, କିନ୍ତୁ ମତେ ଲାଗୁଛି 30,000 ଉପରେ ଥିବ ବାଇ that time. ଆଉ ସେତେବେଳକୁ ସବୁ ଜାଗାରେ ଆମର ସର୍ଟେଜ, ବେଡ୍ସର ସର୍ଟେଜ, ଅକ୍ସିଜେନର ସର୍ଟେଜ, ଅଲରେଡି ଡ୍ରଗ୍ସର ସର୍ଟେଜ, ଆଉ ସେଟା କାଟାଷ୍ଟ୍ରଫିକ କନସିକ୍ୱେନ୍ସେସ୍ ଆସିଯିବ। ତେଣୁ ଅନଲେସ୍ ଆମେ ବର୍ତ୍ତମାନ ଏଇ ଷ୍ଟେଜରେ unless go for a drastic measures, ବାକି ଫାଇନାନ୍ସିଆଲ ଇମ୍ପ୍ଲିକେସନ ଯାହା ହଉ, we have to go for a strict lockdown. ନହେଲେ ଆମର କୌଣସି ଉପାୟରେ ଯୋଉ ମାସିଭ ସ୍କେଲରେ ଆମର ଯୋଉ ଚାଲିଛି, ଏଇଟା ଯୋଉ ମାନେ ସ୍ପ୍ରେଡ କରୁଛି ଯୋଉଗୁଡା, ତେଣୁ ତାକୁ ବନ୍ଦ କରିବା ପାଇଁ କଣ ଗୋଟିଏ ହେଲେ ଯେ ଆମକୁ we have to do a clamp down, ନହେଲେ ତ ଆମର ସେଇ ଦିଲ୍ଲୀ ଭଳିଆ ଅବସ୍ଥା ହେଇଯିବ।
ଡକ୍ଟର ମିଶ୍ର, କ'ଣ କେବଳ ଲକଡାଉନ ହିଁ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହିଗଲାଣି? କାରଣ ଆଗାମୀ ସମୟରେ ଯଦି ଆମେ ଦେଖିବା, ତାହେଲେ ଟୀକାକରଣର ପ୍ରକ୍ରିୟା ବି ଆରମ୍ଭ ହେଉଛି 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କର। ସେଇଟା ଗୋଟେ ବିକଳ୍ପ ହେଇପାରେ କି? ତା ଫଳରେ ଆଗାମୀ ସମୟରେ ଆମେ ଦେଖିବା ଏ ଟ୍ରେଣ୍ଡରେ ଟିକେ କମି ଆସିବ?
ଆଜ୍ଞା, ଟୀକା ଆମର ସେତିକି ସଫିସିଏଣ୍ଟ ଲାଗିବ 7-8 ମାସ ଅତି କମରେ, କିନ୍ତୁ ବର୍ତ୍ତମାନ ଆମ ଇମିଡିଏଟଲି ତ ଆମେ ଯୋଉ ଷ୍ଟେଜରେ ଅଛି, ଟୀକା କୋଉଠି, ଟୀକାର ଆଭେଲେବିଲିଟି ନାହିଁ। ମହାରାଷ୍ଟ୍ର ନ୍ୟୁଜ ଦେଖୁଥିଲେ, ସେମାନେ ଓନ୍ଲି କୋଭିସିଲ୍ଡ ପାଇବେ ମେ 20 ବେଳକୁ। ଆମ ଷ୍ଟେଟରେ ଜଣା ନାହିଁ କେବେ ଭ୍ୟାକ୍ସିନ ଆସିବ। ଆସିଲେ ବି କେତେ ଲୋକଙ୍କୁ ଦେବେ? It's very ମିନିସ୍କ୍ୟୁଲ, ବହୁତ କମ ଲୋକଙ୍କୁ ଦିଆହେଇଛି। ତେଣୁ ସେଇ ସମୟରେ ଟୀକାଟା ତ ଅଛି, ଲଙ୍ଗ ଟର୍ମରେ ଡେଫିନେଟଲି ଟୀକାଟା, କିନ୍ତୁ ବର୍ତ୍ତମାନ ସର୍ଟ ଟର୍ମରେ unless we go for total lockdown, catastrophic consequence ଯୋଉଟା ଦିଲ୍ଲୀ ଭଳିଆ ହଉଛି, ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ପ୍ରେଜେଣ୍ଟ କେସେସ୍ ଲୋଡ ପାଇଁ ବି ମାନେ ଯୋଉ ସମ୍ଭାଳିବା ପାଇଁ କଷ୍ଟ ହେଇଯିବ। ଏଇଟା ଯଦି ଆଉ 3-4 ଗୁଣ ବଢିଯିବ, ତାହେଲେ ଭାବନ୍ତୁ କଣ ହବ। ଆମର ଟୋଟାଲ କୋଲାପ୍ସ କରିଯିବ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, କିଛି ସପ୍ଲାଇ ମିଳିବନି, ହସ୍ପିଟାଲରେ ବେଡ୍ ମିଳିବନି। ତେଣୁ government has to take very strict action. ଦିଲ୍ଲୀରେ ସେମାନେ ଟିକେ ଫ୍ଲାଟ କରିଦେଇ ପାରିଥିଲେ କର୍ଭଟାକୁ, କେବଳ ସେମାନେ ଯୋଉ ଲକଡାଉନକୁ କରିଦେଲେ ବୋଲି, ନହେଲେ ଦିଲ୍ଲୀ ଆଜି 40-50 ହଜାର କେସେସରେ ଥାନ୍ତା। ତେଣୁ ଆମକୁ ସେୟା କରିବାକୁ ପଡିବ ଆଟ୍ this stage, ଆଉ ଡିଲେ କଲେ ଅସୁବିଧା ହବ।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଏଇଟା ହିଁ ସମୟ, ଯଦି ଆମେ ଡିଲେ କରିବା ପିକ୍ ଏମିତି ହେଇଯିବ ଯେଉଁ ସମୟରେ ଆମେ ଆଉ କିଛି କରିପାରିବାନି, ନେଡ଼ିଗୁଡ଼ କହୁଣିକୁ ହୋଇଯିବ।
ଆଜ୍ଞା, ଏକ୍ଜାକ୍ଟଲି। ସେଟାକୁ ଆମେ ଯଦି ଏବେଠୁ ନ ଜଗିଦବା, ତାହେଲେ ଆଗକୁ ଆମେ କିଛି କରିବାନି। ବର୍ତ୍ତମାନ ଦେଖୁଥିବେ ମେଡିସିନ ଷ୍ଟୋରରେ ଲୋକଙ୍କ ଭିଡ, ଆପଣ ସବୁ ଭିଟାମିନ ସି, ଡି କିଛି ମେଡିସିନ ପାଉନି, ପଲ୍ସ ଅକ୍ସିମିଟର ମିଳୁନି, ଅକ୍ସିଜେନ ଆପଣ ସିଲିଣ୍ଡର କୋଉଠି ମିଳୁନି। ତେଣୁ ସେଗୁଡାକ ସବୁ ଆମ ଷ୍ଟେଟରେ ବି ହେଇଗଲାଣି। ଆଉ ଭାବନ୍ତୁ ଯଦି ଏଇ ଷ୍ଟେଜରେ ବଢିବ, ଆଉ ଗୋଟେ ସପ୍ତାହ ପରେ ଆମ ପାଖରେ କିଛି ନଥିବ। ତେଣୁ ଆମେ ପେସେଣ୍ଟ ମାନଙ୍କ ପାଇଁ ରଖିବା।
ଡକ୍ଟର ମିଶ୍ର, ଆପଣ ଏ କଥା ବି ଭାବୁନାହାନ୍ତି କି ଏଇ ଯେଉଁ କିଛି ଦିନ ଧରି ଲୋକମାନଙ୍କର ସଂଖ୍ୟା ବଢ଼ିଛି, ଲୋକମାନେ ନିଜସ୍ୱ ଭାବରେ ଆସି ସେମାନେ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏ ସଂଖ୍ୟା ବଢ଼ୁଛି?
ଆପଣ ଯାହା ବି ହେଲେ ଆଜ୍ଞା, ପଜିଟିଭିଟି ରେଟ୍ ଦେଖନ୍ତୁ, ପଜିଟିଭିଟି ରେଟ୍ ଏତେ ଅଧିକା ଅଛି। ଗୋଟେ ନ୍ୟୁଜ ଥିଲା, କନସର୍ନିଂ ନ୍ୟୁଜ, କଳାହାଣ୍ଡି ଯୋଉଟା ଆପଣ ଏପର୍ଯ୍ୟନ୍ତ ଶୋ କରୁନାହାନ୍ତି। ଲାଷ୍ଟ ଥର୍ସଡେ ଦିନ ପଜିଟିଭିଟି ରେଟ୍ ଅଛି 53%। Just imagine, 53% of sample test are positive. Next Friday ଦିନ 38% samples are positive. Door to door survey କରି ଦେଖିଲେ 25% samples positive. Imagine, Kalahandi ଭଳିଆ ଜାଗା ଯୋଉଠି ଆପଣ ଶୋ କରୁନାହାନ୍ତି ବେଶୀ ଅଛି, ସେଠି ଯଦି ଏତେ ହାଇ ପଜିଟିଭିଟି ଅଛି, ତାହେଲେ ଆମର ଏଠି କଣ ଥିବ? ଆମର ଯଦି ଡୋର ଟୁ ଡୋର ଦେଖିବେ, ପଜିଟିଭିଟି ଭେରି ହାଇ। ଏଇ ଯୋଉ ମାନେ ଇମିଡିଏଟ ଏଇ ଯୋଉ ମାସିଭ ସ୍କେଲ।
ଅର୍ଥାତ୍ ଆପଣଙ୍କର କହିବା କଥା ଏଇଟା ହିଁ ହେଉଛି ସମୟ, ଯଦି ଏ ସମୟରେ ଆମେ ଲକଡାଉନ କରୁନାହାନ୍ତି ତାହେଲେ ନେଡ଼ିଗୁଡ଼ କହୁଣିକି ବି ହୋଇଯାଇପାରେ।
8000 ପାର କରିଛି ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା, ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଏବଂ ତମାମ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟବସ୍ତୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର, ସିଧାସଳଖ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ କରୋନାରେ ଆଜି ବି 10 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁରୀ ଏବଂ ରାୟଗଡ଼ାରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁର ସୂଚନା ହସ୍ତଗତ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଓଟିଭିର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ଲାଟୋ ସ୍ଥିତି କଥା କୁହାଯାଉଥିଲା, କିନ୍ତୁ ଏଠି ତ 8000 ବି ପାର କଲାଣି ଏବଂ ମୃତକଙ୍କର ସଂଖ୍ୟା ବି ତା ଉପରେ ବି ଲଗାମ ଲାଗୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଉଦ୍ବେଗଜନକ ଅଛି ଏବଂ ଆଜି ଯେମିତି 8000 ପାର କରିଛି, ଠିକ ସେଭଳି ଭାବରେ 10 ଜଣଙ୍କର ମୁଣ୍ଡ ନେଇଛି କରୋନା। ପୁରୀରୁ 3 ଜଣ, ରାୟଗଡ଼ାରୁ 3 ଜଣ, ବୌଦ୍ଧରୁ ଜଣେ, ଗଞ୍ଜାମରୁ ଜଣେ, ଖୋର୍ଦ୍ଧାରୁ ଜଣେ ଆଉ ସୁନ୍ଦରଗଡ଼ରୁ ଜଣେ। ଏଭଳି ଭାବରେ ଯଦି ଦେଖିବେ, ରାଜ୍ୟରେ 2017 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଜି 10 ଜଣଙ୍କ ମୁଣ୍ଡ ନେଇଛି କରୋନା। ତ ନିଶ୍ଚିତ ଭାବରେ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢୁଛି। ଯଦିଓ ଗତ 4-5 ଦିନ ଧରି 6000ରୁ 6500 ଭିତରେ ଥିଲା, କିନ୍ତୁ ଆଜି ସେ ସଂଖ୍ୟା 8000 ଉପରକୁ ଯାଇଛି, ଯୋଉଥିପାଇଁ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ଏହାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ତାହା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ। ଏବଂ ଖୋର୍ଦ୍ଧାର ସ୍ଥିତି ସବୁଠି ଜଟିଳ ଅଛି, ଯେହେତୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, ପାଖାପାଖି 1800ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ସୁନ୍ଦରଗଡ଼ରୁ 900 ଉପରେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ତା ସହିତ ଅନ୍ୟ ଜିଲ୍ଲାମାନେ ଯେମିତି ବରଗଡ଼ ହେଲା, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଧୀରେ ଧୀରେ ଯୋଉ ସଂକ୍ରମଣ ଜୋରସୋରରେ ବଢୁଛି ଏବଂ ତା ସହିତ ଅନ୍ୟ ଜିଲ୍ଲାମାନେ ମଧ୍ୟ ଯାଜପୁର, ଗଞ୍ଜାମରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ତ ବର୍ତ୍ତମାନ ଛତିଶଗଡ଼, ମହାରାଷ୍ଟ୍ରରେ ଯେଭଳି ସ୍ଥିତି ଥିଲା, ଓଡ଼ିଶାରେ ମଧ୍ୟ ସେଭଳିଆ ସ୍ଥିତି ଆଡେ ମୁହାଁଉଛି, ସେଭଳିଆ ସ୍ଥିତି ହେବାର ସମ୍ଭାବନା ଆଡେ ଯାଉଛି।
ଅର୍ଥାତ୍ ଧୀରେ ଧୀରେ ଆମେ ପିକ୍ ଆଡ଼କୁ ଅଗ୍ରସର ହେଉଛେ, କଥା କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଓଟିଭିର ଚିଫ୍ ରିପୋର୍ଟର ହରିହର ଚାନ୍ଦ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।